ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଗ୍ରାମରେ ପବିତ୍ର ଦଶହରା ଉପଲକ୍ଷେ ଆୟୋଜିତ ବଡ଼ଘର ମହୋତ୍ସବ କବାଡ଼ି ପ୍ରତିଯୋଗିତାର ଅନ୍ତିମ ଦିନରେ ପତଣ୍ଡା ସହ ଲେହଙ୍ଗ ଗ୍ରାମର ଲଢ଼େଇ ଜୋରଦାର ହୋଇଥିଲା। ଏଥିରେ ପତଣ୍ଡାକୁ 10 ପଏଣ୍ଟ ବ୍ୟବଧାନରେ ହରାଇ ଲେହେଙ୍ଗ ଚମ୍ପିଆନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ର ବିଶିଷ୍ଟ ବ୍ୟକ୍ତି ତଥା ଇଣ୍ଡଷ୍ଟ୍ରିଆଲ ଆଲୋକ କୁମାର ବଳିୟାର ସିଂ ଓ ମୁଖ୍ୟ ପୁରୋଧା ଭାବେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଦଳବେହେରା, ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ ବରାଳ, ଲେପନ ବଳିୟାର ସିଂ, ସାମ୍ବାଦିକ ତଥାଗତ ବିଶ୍ୱାଳ, ଦ୍ୱିଜରାଜ ବେହେରା ଆଦି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବିଜୟୀ ଖେଳାଳିଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିବା ବେଳେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜ କ୍ରିକେଟ କବାଡ଼ି କ୍ଲବ ଲେହେଙ୍ଗ, ମୁଁ ଅଧିନାୟକ। ଆଉ ଏ ରତାପାଟର ଏଇ ଯୋଉ କବାଡ଼ି ପ୍ରତିଯୋଗିତା ଆମେ ଅଂଶଗ୍ରହଣ କରିଥିଲୁ, ଏଥିରେ ଆମେ ବିଜେତା ହେଇଛୁ। ବହୁତ ଖୁସି ଲାଗିବ ନିଶ୍ଚିନ୍ତ, ଚାମ୍ପିୟନ ହେଇଛୁ। ଆଉ ପ୍ରଥମେ ଧନ୍ୟବାଦ ଦେବି ରତାପାଟ ଗ୍ରାମକୁ ଏ ପ୍ରତିଯୋଗିତାର ଆୟୋଜନ କରିଥିବାରୁ, ଆଉ ଦଳର ପରଫର୍ମାନ୍ସ ଆଉ ଗୁରୁଙ୍କ ଇଏ ଲାଗି ଆମେ ଆଜି ଚାମ୍ପିୟନ ହେଇଅଛୁ।